ଆଜି ଭୋରରୁ ଚିଲିକା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚଳିତ ବର୍ଷ କେଉଁ କେଉଁ ପ୍ରଜାତିର କେତେ ସଂଖ୍ୟକ ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଛନ୍ତି, ତାହାର ପରିସଂଖ୍ୟାନ ପାଇଁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। 20ଟି ଟିମ୍ରେ 120 ଜଣ କର୍ମଚାରୀ ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, ସୋରଣ, ଚନ୍ଦ୍ରାପୁଟ, ଭୂଷଣପୁର, ରମ୍ଭା ଆଦି ବିଭିନ୍ନ ସ୍ଥାନକୁ ଯାଇ ଗଣନା କାର୍ଯ୍ୟ ଜାରି ରଖିଛନ୍ତି। ପ୍ରତି ଟିମ୍ରେ ଜଣେ ଲେଖାଏଁ ବିଶେଷଜ୍ଞ, ଜଣେ ଗାଇଡ୍ ଓ ଜଣେ ସହଯୋଗୀ, ଏପରି ମୋଟ 6 ଜଣ କର୍ମଚାରୀ ଅଛନ୍ତି। ଆଜି ଭୋର 5ଟାରୁ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଅଫିସଠାରୁ 8ଟି ଦଳ ଚିଲିକା ମଧ୍ୟକୁ ଯାଇ ଗଣନାରେ ସାମିଲ ହୋଇଛନ୍ତି। ତେବେ ଦିନ 4ଟା ସୁଦ୍ଧା ଗଣନା କାର୍ଯ୍ୟ ସରିବା ପରେ ସନ୍ଧ୍ୟା ସୁଦ୍ଧା ଫଳାଫଳ ଜଣାପଡ଼ିଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଅଂଶୁପା ସମେତ 14ଟି ସ୍ଥାନରେ ପକ୍ଷୀ ଗଣନା ଚାଲିଛି। ଏଥିରେ 61 ଟିମ୍ ନିୟୋଜିତ ହୋଇଛନ୍ତି।
We can make, let's see, we can go for after sun rising, then we'll counting the all the water birds from the Chilika lake within 4 hour or 5 hour.
ପ୍ରତ୍ୟେକ ଟିମ୍ରେ 6 ଜଣ, ଆମର ଡିପାର୍ଟମେଣ୍ଟର 2 ଜଣ ଷ୍ଟାଫ୍, ତା ସହିତ ଆମର ସବୁ NGO ଫେନଜିଓ ସଂସ୍ଥାର 4 ଜଣ, ଏମିତି 6 ଜଣ ଲେଖା ପ୍ରତ୍ୟେକ ଟିମ୍ରେ।